ଦୀର୍ଘ ଦିନ ପରେ ବିଦ୍ୟୁତ ସଂଯୋଗ ପାଇଲେ ଓଆଇଏସ୍ଏଲ୍ର କର୍ମଚାରୀ। ମହାମାରୀ କରୋନା ନିଶବ୍ଦ କରିଦେଇଛି ସାରା ବିଶ୍ୱକୁ। ତାହାରି ପ୍ରଭାବରେ ସମସ୍ତେ ପ୍ରଭାବିତ। ସହରଠାରୁ ନଗର ଚାରିଆଡ଼େ ନୀରବ। ବ୍ୟସ୍ତବହୁଳ ଜୀବନରୁ ଅବସର ମିଳିଛି ସତ, ମଣିଷ ସମାଜ ପାଇଁ ଆଶୀର୍ବାଦ କି ଅଭିଶାପ ଏବେ ବି ସନ୍ଦେହରେ। ଏହାକୁ ପ୍ରତିରୋଧ କରିବା ପାଇଁ ସାରା ଦେଶରେ ଲକଡାଉନ ନିୟମ ଜାରି ରହିଛି। ଏହି ଲକଡାଉନର ପ୍ରଭାବ ସାଧାରଣ ଜନତାଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ନିଜ ନିଜର ବାସସ୍ଥାନ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଆସିଥିବା ବ୍ୟକ୍ତିବିଶେଷଙ୍କର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି। ଦୀର୍ଘ ଦିନ ଧରି କାମ କରି ଆସୁଥିବା ଏହି ଶ୍ରମିକମାନଙ୍କର ସମ୍ବେଦନଶୀଳ ପରିସ୍ଥିତିରେ ଅସୁବିଧା ବୁଝିବା ପାଇଁ ନା ଅଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ସାହାଯ୍ୟ, ନା ପ୍ରଶାସନର ସହଯୋଗ। ଆଶଙ୍କାରେ ବିତୁଛି ଜୀବନ। ପାହାଡ଼ ଜଙ୍ଗଲ ଘେରା ଗ୍ରାମରେ ବିଜୁଳି ଆଲୁଅ ଝଲମଲ କରୁଥିବା ବେଳେ ଅନ୍ଧକାରରେ ରହିଥିଲେ ରାଜଗାଙ୍ଗପୁର ସ୍ଥିତ ଓଆଇଏସ୍ଏଲ୍ର କଲୋନୀ ବାସିନ୍ଦା। ଲକଡାଉନ କାରଣରୁ କମ୍ପାନୀ ବନ୍ଦ ରହିଥିବା ଫଳରେ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି। 4ରୁ 5 ମାସର ପାରିଶ୍ରମିକ ନ ପାଇ ଅଭାବ ଅନଟନରେ ବିତୁଛି ଜୀବନ। ଏହିଭଳି ଏକ ପରିସ୍ଥିତିକୁ ଜାଣିପାରି ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajan Ekka ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତିର ସୁଧାର ଆଣିବାରେ ସଫଳ ହୋଇଛି। ଦୀର୍ଘ ଦିନର ଅନ୍ଧକାରରେ ରହିଥିବା 120ଟି ପରିବାରଙ୍କ ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ପାରିଶ୍ରମିକ ନ ପାଇ ଆଶଙ୍କାରେ ବିତୁଛି ଏମାନଙ୍କ ଜୀବନ। ଏହିଭଳି ଜନହିତକର କାର୍ଯ୍ୟ କରି ବିଧାୟକ ଚର୍ଚ୍ଚାରେ ଆସିଛନ୍ତି। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, STV Odia news.